ଖାଇବୁ ଏଇଟା ଯେମିତି? ହଁ, ଆମକୁ ଇମ୍ୟୁନିଟି ପାୱାର ମିଳିବ ବୋଲେ କେମିତି ମିଳିବ କହିଲେ? ହଁ, ଆମକୁ ପଚାରିଲା ବେଳକୁ କ'ଣ ଖାଇବ, ରୁଟି ଖାଇବ ନା ଅଣ୍ଡା ଖାଇବ ନା ବୋଲି ପଚାରୁଛନ୍ତି, ଦେଲା ବେଳକୁ ମରିଆ ଭାତ ଦେଉଛନ୍ତି। କେମିତି ଖାଇବୁ ଆମେ କହିଲେ? ଆମକୁ କେମିତି ଇମ୍ୟୁନିଟି ପାୱାର ଆସିବ କୁହ?
మీ ప్రాబ్లం చెప్పక్క.
కొంచెం ఉండండి.
ఏడుపు వచ్చేస్తుంది.
గట్టి చెప్పండి, ఒడియాలో చెప్పండి, ముక్కు మూయండి.
ମୋତେ ପେନ୍ ବଥା ହେଉଛନ୍ତି କିନ୍ତୁ ନେଇକି ଏଇଟା ବ୍ୟାଟରୀ ଟ୍ରିଟମେଣ୍ଟ ଦେବ ବୋଲିକିରି ଏ ରାୟଗଡ଼ା ଗିନାନ ଦେଲା ଗୁଣପୁର। ଆମର କିଛି ନାହିଁ ଆକା, କିଛି ଟ୍ୟାବଲେଟ୍ ନାହିଁ, କିଛି ନାହିଁ। କିଏ ଡାକ୍ତର ଦେଖିନି, କିଛି ନାହିଁ ଆକା। ଖାଇବାକୁ ବୋଲେଟା ଦେବ ନାହିଁ, ଦଉନାହାନ୍ତି ମୋତେ, ଅକ୍ସିଜେନ୍ ଦଉନାହାନ୍ତି, ହାଲିଆ ହେଇଯାଉଛନ୍ତି, ଫ୍ୟାନ୍ ଲାଗୁଛନ୍ତି, କିଛି ଭଲ ନାହିଁ। ମୁଁ ଆଇଲା ବେଳକୁ ଟିକେ ଭଲ ଅଛି, ଏବେ ବେଶୀ ହେଇଗଲା। ଭାତ ଭଲ ନାହିଁ, ଖାଦ୍ୟ କିଛି ଭଲ ନାହିଁ, ପ୍ଲେଟ୍ ଦେଇନା, ପାଣି ଦଉନାହାନ୍ତି। ସକାଳ 10ଟା ବେଳଠୁ ପାଣି ବି ପିଇବା ପାଇଁ ନାହିଁ, ପାଣି ନାହିଁ, କିଛି ନାହିଁ, ପିଇବାକୁ ଅସୁବିଧା ହେଇଯାଉଛନ୍ତି ଆମେ।
ଖାଇବି ନାହିଁ। ମୁଁ తినను, నాకు అదే బాగలేదు మళ్ళీ.
ଖାଦ୍ୟ ଭଲ ନାହିଁ, ଫିଙ୍ଗି ଦଉଛନ୍ତି, କିଛି ଭଲ ନାହିଁ। ଦେଖେ କେମିତିଟା ଦଉଛନ୍ତି।
ଭାତ ଏ ତରକାରୀ ବୋଲେ ଚଳିବ ଆଜ୍ଞା, ଭାତ ପୁରା ମରିଯାଇଛି। ଆମେ କେମିତି ଖାଇବୁ? ପୁରା ଥଣ୍ଡା ଥଣ୍ଡା ହେଇକି ପାଣି ବାହାରୁଛି ଭାତରୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆମେ କେମିତି ଖାଇବୁ ଏଇଟା ଯେମିତି? ହଁ, ଆମକୁ ଇମ୍ୟୁନିଟି ପାୱାର ମିଳିବ ବୋଲେ କେମିତି ମିଳିବ କହିଲେ? ହଁ, ଆମକୁ ପଚାରିଲା ବେଳକୁ କ'ଣ ଖାଇବ, ରୁଟି ଖାଇବ ନା ଅଣ୍ଡା ଖାଇବ ନା ବୋଲି ପଚାରୁଛନ୍ତି, ଦେଲା ବେଳକୁ ମରିଆ ଭାତ ଦେଉଛନ୍ତି। କେମିତି ଖାଇବୁ ଆମେ କହିଲେ? ଆମକୁ କେମିତି ଇମ୍ୟୁନିଟି ପାୱାର ଆସିବ କୁହ? ଦେଖନ୍ତୁ, ଏ ଭାତ ଦେଖନ୍ତୁ। ଦିନ ହେଲା ଡକ୍ଟର ଆସିନାହାନ୍ତି, କିଛି ନାହାନ୍ତି। ହଁ, ଖାଲି ଆସିକି ପଚାରି ଦେଉଛନ୍ତି ଖାଲି କ'ଣ ଲାଗୁଛି କ'ଣ ନାହିଁ, ସରି ବାସ୍। ମୋତେ ଏତେ ଜୋରେ ହାଲିଆ ଲାଗୁଛି, ଭଲ ଲାଗୁନି। ଟିକେ ଅକ୍ସିଜେନ୍ ଟିକେ ଦେବେ ବୋଲିକି କହିବୁ ବୋଲେ ଡକ୍ଟର ସାର୍ ଆସିଲେ ବୁଝିବେ କହୁଛନ୍ତି। ନା ନା ଏକ୍ସରେ ନା ECG ନା କ'ଣ କି ନା ମୋତେ ଅକ୍ସିଜେନ୍ ଦେଉଛନ୍ତି ନା ଭଲିକି ଚେକଅପ୍ କରୁଛନ୍ତି ନା। 3 ଦିନ ହେଲା ଆସୁଛୁ, ଡକ୍ଟର ଆସିଛନ୍ତି ରାଉଣ୍ଡରେ? କିଏ ଆସିନାହାନ୍ତି।
ବ୍ୟାଟରୀ ଟ୍ରିଟମେଣ୍ଟ ଦେବା ବୋଲିକରି ଗୁଣପୁର
କହିଲେ କହୁଛନ୍ତି କି ତୁମ କୋରାପୁଟ ବ୍ରହ୍ମପୁର ପଠେଇଦେବି କି କହୁଛନ୍ତି। କୋଭିଡ ସେଣ୍ଟର କରିକି ସରକାର କ'ଣ ଏମିତି କାମ କରିବା ପାଇଁ ତୁମମାନଙ୍କୁ ପୁଷିବାକୁ ଦେଇଛନ୍ତି କି? ମାନେ ଆମେ ପେସେଣ୍ଟକୁ କେୟାର ନେଉଛୁ, ଆମେ ପେସେଣ୍ଟକୁ ଜଗଉଛୁ, ଏମିତି ଭୋକରେ ମାରି ମାରି ମଣିଷକୁ ରୋଗରେ ମାରି ମାରି ରଖୁଛନ୍ତି କି? କିଛି ଦେହ ଭଲ ନାହିଁ ଆଜ୍ଞା, ହାଲିଆ ଲାଗୁଛି, ଖାଇବାର ବି ସୁବିଧା ନାହିଁ, କିଛି ନାହିଁ। କହୁଛନ୍ତି ଖୋଲି ଦଉନାହାନ୍ତି। ଖୋଲି ନଦେଲେ ଆମେ କେମିତି ଖାଇବୁ? ଆସୁଛନ୍ତି, ବେଡ୍ ଉପରେ ନେଇକି ପେସେଣ୍ଟର ବେଡ୍ ଉପରେ ପୁଡ଼ା ଫିଙ୍ଗୁଛନ୍ତି। ପେସେଣ୍ଟ ଉପରେ ପେସେଣ୍ଟକୁ ଛୁଉଁନାହାନ୍ତି, ଗୋଟେ ପେସେଣ୍ଟକୁ ଛୁଉଁନାହାନ୍ତି, ଆଉ ଗୋଟେ ପେସେଣ୍ଟ ଉପରେ ପାଞ୍ଚ ଛଅଟା ଛଅଟା ପୁଡ଼ା ଫିଙ୍ଗୁଛନ୍ତି।
ପାଞ୍ଚଟା ଛଅଟା ଆଣିକରି
ଏଇଟା ଆଙ୍କର ମାନେ କ'ଣ କେୟାର କି ଏଇଟା?
ଆମେ କ'ଣ ଘାସ ଖାଉଛୁ କି? ଆମେ ଭାତ ଖାଉଛୁ। ଆମେ କୁଲି ଲୋକ, ଯେମିତି ସେମିତି କରିବି ଶୁଖିଲା ଭାତ ବି ଆମେ ଖାଇବୁ ସିନା, ଏମିତି ଗେଣ୍ଡିଆ ଭାତ କେ ଖାଇବେ? ଛୁଇଁଲେ ମାଟି ହେଇଯାଉଛି, ରେବେ କରୁଛି, ଗୁଜୁରି ବି ଖାଇବ ନାହିଁ। ଆମେ କ'ଣ ମଣିଷ ନା ପଶୁ ଯାକ? ଆମେ କ'ଣ ପାଇଁ ଆଇଛୁ ଯେ ଆମକୁ ଭୁଗରେ ଅଛୁ ବୋଲି ଏଠି ଭିକ ମାଗବା ପାଇଁ ଆସିଛୁ କି? ଭିକ ମାଗବା ପାଇଁ କି ଆମେ ଏତେ ଭିକାରୀ ଲୋକ ବୋଲି ଭାବୁଛନ୍ତି? 60-70 ଲୋକକୁ ଅନାଇ ଧରି ଆସିକରି ଆମକୁ ଏତେ ହୀନ କରୁଛନ୍ତି ନାଇଁ କି? ଆମେ ତାଙ୍କର ଆଖିକୁ କେତେ ନିଗାରେ ଦେଖାଯାଉଛୁ? ଗାଈ ଗୋରୁକୁ ଧରି ଆଇଲା ପରେ ଧରି ଆସିକରି ଆମକୁ ଖାଇବା ପାଇଁ ଏତେ ଅବସ୍ଥା କି? ଏ 5-6 ଦିନ କାହିଁକି କହିଲୁ ନାହିଁ, ଆଜି କାହିଁକି କୁହାଯାଉଛି? ଏ ରାତିରେ ମୋତେ ଝାଡ଼ା ହେଇଯାଉଛି। ମୁଁ ସକାଳୁ କହୁଛି ଝାଡ଼ା ହେଉଛି ବୋଲିକରି ମୁଇଁ ସକାଳୁ କହୁଛି। ଇଆଡ଼େ ଲେଟ୍ରିନ୍ ଭଲ ନାହିଁ, ପାଣି ଭଲ ନାହିଁ, ସଫାସୁତର କିଛି ହେଉନାହିଁ। ଏ ଲେଟ୍ରିନ୍ ଗେନ୍ଦିଆ, ତାପରେ ପୁଛାପୁଛି କିଛି କରୁନାହାନ୍ତି। ହଁ, ଏମିତି ଗୋଟେ କରିବେ କି? ସେ ଗେନ୍ଧିଆ ଟିକେ ଦେଖନ୍ତୁ ଆପଣମାନେ, ସଫାସୁତର ଟିକେ କରବାର ଅଛି। ହଁ।
ମରାଇବାକୁ ଯାର ଘରେ ସେ ମରିଯାଇବୁ, ଆମେ ନିଜର ଘରେ ନିଜେ ପଡ଼ିକି ମରିଯିବୁ। କିଏ ନ ଦେଖିଲେ ନାହିଁ, ଏ ପାଣି ଟିକେ ନାହିଁ ପିଇବା ପାଇଁ। ହଁ, ଏବେ ଆସିଲା ପଡ଼ା ପାଣି ପଡ଼ୁନାହିଁ କା?
Water purifier.
ହଁ।
పానీ నై.
ପାଣି ନାହିଁ।